Wow, beautiful scene, BTR ଏଲାକା, ଉଦାଲଗୁଡ଼ି ଡିଷ୍ଟ୍ରିକ୍ଟ। କି ମଜା ଏକଦମ ମାନେ ଦେଖିବା।
ସୁନ୍ଦର ସୁନ୍ଦର ରାସ୍ତାଘାଟ ଦେଖିକି ଭାବୁଥିବେ, ଇଏ କୁଆଡ଼େ ଓହ୍ଲେଇଲା। ମୁଁ କୁଆଡ଼େ ଓହ୍ଲେଇଲି ସମସ୍ତେ ଜାଣିବା ପାଇଁ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖି ରୁହ। ଏବେ ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା।
ଆମେ ଓଡ଼ିଆ, ଆମେ ଲାଗୁ ଆସାମ ଓଡ଼ିଆ।
ଏବେ ଆମର ଯାତ୍ରା ଆରମ୍ଭ। ମୁଁ କୁଆଡ଼େ ଯାତ୍ରା କଲି ସମସ୍ତଙ୍କୁ ଜଣେଇଅଛି। ଜଣେଇବାର ଆଗକୁ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଭଲରେ ଅଛନ୍ତି କହିକି ଆଶା କଲି। ଆଉ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ଆଉ ଗୋଟେ ଓଡ଼ିଆ ବ୍ଲଗ୍ ପାଇଁ ସମସ୍ତଙ୍କୁ ସ୍ୱାଗତମ ଜଣେଇଲି। ଆଉ ଏଇ ନୂଆ ଯାତ୍ରା ଭିଡ଼ିଓଟାକୁ ଦେଖିକି ନିଶ୍ଚୟ ଭଲ ପାଇବେ କହିକି ଆଶା କଲି। ତ ଏବେ ଆମେ ମାଜବାଟ ଟାଉନ୍ ଆଇପାଇଲୁ। ତ ମାଜବାଟ ଟାଉନ୍ର ଦୃଶ୍ୟଟା ସମସ୍ତେ ଦେଖା ପାଉଛ। ତ ଯେଉଁଟା ଦୃଶ୍ୟ ଦେଖା ପାଉଛ, ଏଇଟା ହେଲା ମାଜବାଟ ଟାଉନ୍ ଆଉ ଏଇଟା ମାଜବାଟ ଟାଉନ୍ର ତେଲ ଡିପୋ। ଏବେ ଆମେ ତେଲ ଭରେଇ ନେବୁ। ତ ସମସ୍ତେ ଦେଖି ରୁହ, ତେଲ ଆମେ ଏଠୁ ତେଲ ଭରେଇକି ଆଉ ଯାତ୍ରା ପାଇଁ ଆଗ ବାଢ଼ୁ ବୋଲିକି। ତ ସମସ୍ତଙ୍କୁ ମୁଁ ଟିକେ ଗାଡ଼ିରୁ ବାହାରେ ଆସିକି ତେଲ ଭରୁଆ ଦୃଶ୍ୟଟା ଦେଖେଇଅଛି। ତ ତେଲ ଭରୁଆ ହେଇଗଲା, ତ ଆମେ ଆଗକୁ ବାହାରିଲୁ ଆଉ ଏବେ ଆମେ ଯାତ୍ରା ପାଇଁ ଚାଲିଲୁ। ତ ଏବେ ଏଇପଟେ ସିଧା ରାସ୍ତାଟା ଦେଖୁଛ, ଏଇ ରାସ୍ତାଟା ସିଧା ଉରାଙ୍ଗ ଯାଉଛି। ତ ଆମେ ରାଇଟ୍ ସାଇଡ଼୍ରେ ଟର୍ଣ୍ଣିଂ ନେଲୁ। ତ ଏଇ ବାଟେ ଆମେ ଓହ୍ଲେଇ ଯିବୁ ଆମର ଯେଉଁ ଜାଗା ଯିବାର ଅଛି ସେଇ ଜାଗା ପାଇଁ। ତ ସେଇଥିପାଇଁ ଦେଖି ରୁହ, ମୁଁ ଦେଖେଇବାର ଚେଷ୍ଟା କରିଅଛି। ଏଇ ବାଟଟା ହେଲେ ମାନେ ମାଜବାଟ ଟାଉନର ଯେଉଁଟା ରେଲୱେ ଷ୍ଟେସନ, ସେଇପଟେ ଓହ୍ଲାଉଛି। ତ ଆମେ ଟିକେ କ୍ରସ୍ କରିକି ଆମେ ଏଇ ରେଲ୍ ଗେଟ୍ର ଏଇପଟେ ହେଇକି ଆମେ ଆଗକୁ ବାହାରିବୁ। ସମସ୍ତେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ୍ ଭିଜିଟ୍ କରିଅଛ, ସେମାନଙ୍କୁ ଏବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ ଆଉ ତା ସାମ୍ନାରେ ରୁହା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖବେ। ଏଇଟା ହେଲା ଗାଉଁଲିଆ ବାଟ, କେତେ ସୁନ୍ଦର ଦେଖାଯାଉଛି ନା? ଦୁଇ ପଟେ ଏକଦମ ମାନେ ଧାନର କ୍ଷତି କରି ସେଠି ସେଉଜିଆ ସେଉଜିଆ କଲରର ମଝେ ମଝେ ଯାଇଥିବା, କି ମଜା ଲାଗୁଛି।
ବିଟିଆର ଏଲାକା, ଉଦାଲଗୁଡ଼ି ଡିଷ୍ଟ୍ରିକ୍ଟ, ଯେତେ ବି ରାସ୍ତାଘାଟ, ବ୍ରିଜ, ଦଲଙ୍ଗ ସବ୍ ମଜା ମଜା ଏକଦମ ମାନେ ଭଲସେ ବନେଇକି ଏକଦମ ମାନେ ଇତନା ସୁନ୍ଦର ସେ ସଜେଇକି ମାନେ ଦେଖାର ଲାଇକ୍ ମାନେ ଏତେ ସୁନ୍ଦର। ସମସ୍ତେ ଦେଖିକି ଅନୁଭବ କରିପାରିଅଛ ଯେ କେମିତି ଟର୍ଣ୍ଣିଂଟା ବି କେମିତି ଏକଦମ ମଜା ସେ ଅଛି। କି ସୁନ୍ଦର ରାସ୍ତା ଏକଦମ ମାନେ ଦେଖିକି କିବା ଫିଲିଙ୍ଗସ୍ ବ୍ଲାକ୍ ଆଉଛି। ତ ସମସ୍ତେ ଦେଖୁଛ କେମିତି ଲାଗୁଛି। ତ ସେଇଥିପାଇଁ ଭିଡ଼ିଓଟାକୁ ଯେତେ ସେ ଯେତେ ପାରବ ସେୟାର କରିବେ ଆଉ ଲାଇକ୍ ତ ବନୁଛି। ତ ଏବେ ମୁଁ ଆଇପାଇଲି ରାଉତା ଟାଉନ୍। ଏଇପଟେ ଗୁଆହାଟୀ ଓହ୍ଲେଇ ଯାଉଛି ଆଉ ଆମେ ସିଧା ଓହ୍ଲେଇ ଯିବୁ ଉଦାଲଗୁଡ଼ି। ଆଉ ଏଇପଟେ ରାଉତା ଷ୍ଟେସନ ଯେଉଁଟା ରାସ୍ତା ଦେଖିଲ, ଆଉ ସେଟା ସିଧା ଯାଉଛୁ ଆମେ ଉଦାଲଗୁଡ଼ି, ହାତୀଗଡ଼ ଏଇପଟେ ଓହ୍ଲେଇ ଯିବୁ। ତ ସମସ୍ତେ ଦେଖି ରୁହ। ତ ଆମ ଆଗୁ ଟିକେ ଡାମ୍ପର ଥିଲା, ତାକୁ କ୍ରସ୍ କରୁଛୁ। କ୍ରସ୍ କରିକି ଆଗେଇ ଗଲୁ। ଏବେ ଦେଖିନିଅ ରାସ୍ତାଘାଟ କି ମଜା, ଏକଦମ ମାନେ ଫ୍ରିଲି ଯାଇଅଛୁ। ତ ଦେଖି ରୁହ ଭିଡ଼ିଓଟାକୁ ଆଗକୁ। ଆଉ ମୁଁ ଏମିତି ସୁନ୍ଦର ସୁନ୍ଦର ଜାଗା ଭୁଇଁ ଦେଖେଇବି ବୋଲିକି ଆଶା କଲି ଆଉ ସମସ୍ତେ ଦେଖିକି ଭଲ ପାଇବେ ବୋଲିକି ଆଶା କଲି। ତ ଏମିତି ଭିଡ଼ିଓଟାକୁ ଦେଖି ରୁହ ଆଉ ମୋତେ ସପୋର୍ଟ କରି ରୁହ। ଆଉ ଆମ ଆଗୁ ଟିକେ ଡମ୍ପର ଯାଇଅଛି। ଏଇଟା ରେଲ୍ ଗେଟ୍ର ଯେଉଁଟା କି କହୁ ସେତିକି। ତ ଯେଉଁଟା ବି ହଉ, ସମସ୍ତେ ଦେଖିଅଛ, ସମସ୍ତେ ଟିକେ କମେଣ୍ଟ ବକ୍ସରେ ଯାଇକି ଜଣେଇବେ। ତ ଆମେ ଏବେ ଏଇଟା କେଉଁ ଏଲାକା ଲାଗେ କହି ତ ନାଇଁ ପାରିବି, ତଥାପି ଏଇଟା ହାତୀଗଡ଼ ଯିବା ଟାଇମ୍ କୁହାଯାଉଛି ସୁଡ଼ଙ୍ଗଟା। ତ ସମସ୍ତେ ଆମେ ଏବେ ଓହ୍ଲେଇ ଯିବୁ ରାଇଟ୍ ସାଇଡ଼୍ରେ। ଆଉ ଏଇ ସାଇଡ଼୍ର ରାସ୍ତାଟା କେଉଁଠି ଯାଉଛି ଏତନାଟା ମୋର ଜ୍ଞାତ ନାଇଁଖେ, ତଥାପି ମୁଁ ଓହ୍ଲେଇଲି ଏବେ ସିଧା ଏଇ ବାଟରେ ସିଧା ଆମେ ହାତୀଗଡ଼, ନନାପଡ଼ା। ଏବେ ଆଇପାଇଲୁ ଉଦାଲଗୁଡ଼ି ଟାଉନ୍। ଏଇଟା ହେଲା ଆମର ଯୋଉଟା ଉଦାଲଗୁଡ଼ି ଡିଷ୍ଟ୍ରିକ୍ଟ କହୁଛୁ, ତ ଏଇଟା ହେଲା ଉଦାଲଗୁଡ଼ି ଟାଉନ୍। ଟାଉନଟା ଏବେ ଆମେ ପାର କରିକି ଆଉ ଆଗକୁ ଯିବୁ। ତ ସମସ୍ତେ ଦେଖିନିଅ ଉଦାଲଗୁଡ଼ି ଟାଉନ୍। ଆଉ ଏଇଟା ହେଲା ଉଦାଲଗୁଡ଼ି ଟାଉନର ଟ୍ରାଫିକ୍ ପଏଣ୍ଟ। ଆଉ ଏଇଟା ସମସ୍ତଙ୍କୁ, ମୁଁ ଉଦାଲଗୁଡ଼ି ଘୁରି ନାହିଁ, ସେଥିପାଇଁ ମୁଁ ଏତେ କହିପାରୁନାହିଁ କି କେଉଁ ରାସ୍ତା କେଉଁ ବାଟେ ଯିବ। ତ ସମସ୍ତେ ଜାଣୁଛ ଯଦି ଦେଖିଲ ଭିଡ଼ିଓଟାକୁ, କମେଣ୍ଟ କରିକି ଜନେଇବେ କେଉଁ ବାଟ କେଉଁ ଦିଗେ ଯାଉଛି, ଟିକେ ଜଣାଇବେ। ତ ମୁଁ ଏବେ ଓହ୍ଲେଇଗଲି, କାହିଁକି ନା ମୁଁ ଯାତ୍ରା ପାଇଁ ଓହ୍ଲେଇଲି। କେଉଁଠି ଯାଉଛି ଏଇଟା? ମୁଁ ପାନାରୀ ପାର ହେଇକି ଯିବି
ଡିମାକୁଚି ବଗାନକୁ।
ତ ସମସ୍ତଙ୍କୁ ମୁଁ ସେତେ ଦୂର ତକଲେ ଦେଖେଇ ପାରିବି। ଆଉ ଏଇଟା ପାର୍ଟ 1 ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆଇବ ପାର୍ଟ 2, ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଆଇବ, ମାନେ ଆମର ଏଇଠୁ ଯାତ୍ରାଠୁ ରିଟର୍ନ ଆୱା ଯାତ୍ରା ଲଇକେ। ତ ସମସ୍ତେ ଦେଖି ରୁହ ଭିଡ଼ିଓଟାକୁ। ଆଉ ଏବେ ଆମେ ଉଦାଲଗୁଡ଼ିରେ ଅଛୁ, ଉଦାଲଗୁଡ଼ି ମାନେ ପାର କରିବୁ ଆଉ ଉଦାଲଗୁଡ଼ି ଟାଉନରେ ଅଛୁ। ତ ବିଟିଆର୍ ଏଲାକା ଏଇଟା, ମାନେ ଉଦାଲଗୁଡ଼ି ଡିଷ୍ଟ୍ରିକ୍ଟ, ତ ମେନ୍ ଟାଉନ୍ ଉଦାଲଗୁଡ଼ି ଏଇଟା। ତ ଯେହେତୁ ଏ ଉଦାଲଗୁଡ଼ି ଟାଉନ୍ ଆମେ ଲେଫ୍ଟ ସାଇଡ଼ରେ କ୍ରସିଂ କରିକି ଯିବୁ ଆଗକୁ। ଏଦିକେ ଟ୍ରାଫିକ୍ ଅଛି ଆଉ ଆମେ ଆଗକୁ ଆଇବୁ। ତ ଯାଇତେ ଯାଇତେ ଆମେ ଏମିତି ଆଇତେ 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 ଆଉ ମାନେ ଆଇଅଛୁ। ତ ସମସ୍ତେ ଦେଖି ରୁହ। ତ ଆମେ ଆଗକୁ ଆଗ ବଢ଼ି ଆଇକି ଏବେ ସମସ୍ତେ ଦେଖା ପାଉଛୁ ଏକଦମ, ମାନେ ଏବେ ଆମେ ପାନାରୀ ଆଇପାଇବୁ। ତ ଏଇଟା ହେଲା ତେଲ ଡିପୋ ଛୋଟ ମୋଟ। ଆଉ ଏକଦମ କି ମଜା ଲାଗୁଛି ରାସ୍ତାରେ ଯାଇକି, ଏକଦମ ମାନେ ବିଟିଆର ରାସ୍ତା ଗିଲା ମାନେ ଏତେ ମଜା। ଏଇଟା ଗୋଟେ ତେଲ ଡିପୋ। ଆଉ ଆଗକୁ ଏଇଟା ଗୋଟେ ଘର, କି ସୁନ୍ଦର ଅଟ୍ଟାଳିକା ଘର, ମାନେ ଦେଖିକି ମଜା ଲାଗୁଛି। ଦେଖିନିଅ ଟିକେ, ଏକଦମ ମଜା ଆସେ। ତ ଚାଲୋ, ଏଇଟା ହେଲା ଗୋଟେ ଫୁଲ ସୁଲର ସିନାରୀ, ମାନେ ନର୍ସରୀ ଥିଲା। ଆଉ ଏଇଟା ହଉଛି ଗୋଟେ ଘର, ଦେଖିନିଅ ବ୍ରିଜଟା କି ମଜା ପାର କରୁଛି, ଦେଖିନିଅ। ତା ପିଛେ ଆଗକୁ ଯିବା। ଆଉ ଏଇଟା ହେଲା ପାନାରୀ ସେଣ୍ଟରର ପାନାରୀ ଆରକ୍ଷୀ ଥାନା। ତ ଆମ ଆଗ ଦିଗରୁ ଡାମ୍ପାର ଚାଲିଗଲା। ଏବେ ଏଇଟା ପାନାରୀ ଆରକ୍ଷୀ ଥାନା, ଏଇଟା ହେଇଗଲା ପାନାରୀ ଛୋଟ ମୋଟ ସେଣ୍ଟର ଗୋଟେ। ତ ଏଇ ସେଣ୍ଟରରେ ଆମେ ଆଗୁ ଦିଗେ ଟିକେ ଯାଇକି ଆଉ ଗାଡ଼ିଟାକୁ ଠିଆ କରିକି ହାଲକା ହେବା ପାଇଁ ଟିକେ ଜିରଣୀ ନେବୁ ଆଉ ସମସ୍ତଙ୍କୁ ଦେଖେଇଅଛୁ।
ତ ଯେହେତୁ ଆମେ ଡିମାକୁଚି ଯାଉଛୁ, ତ ଅଧା ବାଟ ଆମେ ଗାଡ଼ି ଠିଆ କରିକି ମାନେ ଟିକେ ହାଲକା ହେବା ଜେନେ ଠିଆ ହେଇଛୁ। ତ ଏଇଟା ହେଲା ଆମର ଉଦାଲଗୁଡ଼ି ଡିଷ୍ଟ୍ରିକ୍ଟ ପାନାରୀ ଟି ଇଷ୍ଟେଟ୍ର ମାନେ ଯେଉଁଟା ସେଣ୍ଟର, ଛୋଟ ମୋଟ ସେଣ୍ଟର ଗୋଟେ, ସେଠି ଠିଆ ହେଇଛୁ। ତ ଟିକେ ହାଲକା ଫୁଲକା ହେଇ ନେବୁ ଆଉ ଏଦିକେ ଟିକେ ହାଲକା ହେଇକି ଆଉ ରୱାନା ଦେବୁ। ତ ସମସ୍ତେ ଭିଡ଼ିଓଟାକୁ ଦେଖି ରୁହ, ମୁଁ ଦେଖେଇ ଅଛି ସମସ୍ତଙ୍କୁ। ତ ବାକି ଏଟା ପାନାରୀ ସେଣ୍ଟର। ତ ଏଇଟା ପୁରା ଫ୍ୟାମିଲି ଆଉ ଆମ ଗାଡ଼ି ଏଦିକେ। ତ ମିଷ୍ଟି, ଏଇ ଯେ ମିଷ୍ଟି। ତ ବର୍ତ୍ତମାନ ଆମେ ଡିମାକୁଚି ପାଖାପାଖି ହେଇପାଇଲୁ। ତ ଯୋଉଠି ଯାଉଛୁ, ତ କିବା ମିଠେଇ ସିଠେଇ ତ ନେଇକି ଯାଇତେ ଲାଗେ। ତ ଆମର ଦାଦାକୁ welcome ଜଣେଇଲି ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ। ଦାଦା ଭଲେ? ତ ଆମେ ଜର୍ଣ୍ଣି କରିଅଛୁ ଡିମାକୁଚି ଜେନେ, ତ ଆଉ ଟିକେ ଦୂର ଆଇପାଇଲୁ। ତ ମାନେ ଏଇଠୁ ଟିକେ ମିଠେଇ ଫିଠେଇ ନେଇଯିବୁ। ତ ଏଇଟା ଯେନେ ଏଇଠି ଢୁକିଛୁ, ଏଇଟା ହୋଟେଲଟା। ତ ବାକି ସମସ୍ତେ ବଇ ଅଛନ୍ତି ଟିକେ।
ଏତେ ଦୂର ଆଇଛୁ ଆଉ ହାଲକା ହେବା ପାଇଁ, ତ ଆଉ ପାନାରୀ ସେଣ୍ଟରରେ ଠିଆ ହେଇକି ଯଦି ଚା ଫା ନାଇଁ ଖାଇବୁ? ତ ସମସ୍ତେ ବଇକି ଚା ସା ଟିକେ ଖାଇ ଆସୁଛି।
ଆଉ ମୁଁ ସମସ୍ତଙ୍କୁ ହୋଟେଲଟା ଦୃଶ୍ୟ ଦେଖେଇଅଛି। ହୋଟେଲଟାରେ କି କି ଅଛି ଦେଖିନିଅ, ମିଠେଇ, ଲାଡୁ।
ତ ଆମେ ଦୋକାନରୁ ମିଠେଇ ସିଠେଇ ନେଇକି ଓହ୍ଲେଇବୁ ଆଉ। ତ ଏଇ ଯେ ମିଷ୍ଟି ଚ, ତ ଏଇ ଯେ ମିଷ୍ଟି ମିଠେଇ ଧରଲା ଦିଦି, ଆଉ ଏଦିକେ ମୋର ରେଡ଼ି, ଯିବୁ ସବ୍। ଏବେ ଓହ୍ଲେଇବୁ ଆଉ ଆମେ। ମିଷ୍ଟି ଏକଦମ ପାନାରୀରେ ଆଇକି ଚଷମା ଲେଇଛି, ଚଷମା।
ଆମେ ପେନାରୀ ସେଣ୍ଟରରୁ ଡିମାକୁଚି ସେଣ୍ଟର ଆଇପାଇଲୁ। ଆଉ ଆଗୁ ଦିକେ କି ଅଛି ଏଇଟା ନ ଜଣେ, ସମସ୍ତେ ଜାଣୁଛୁ ଯଦି କମେଣ୍ଟ କରିକି ଜନେଇବେ। ଏବେ ଆମେ ଟିକେ ଗାଡ଼ିଟା ବ୍ୟାଗରେ ଆଣିକି ଡିମାକୁଚି ଲାଇନରେ ଢୁକବୁ। ଆଉ ଏଇଟା ଏଣ୍ଟ୍ରି ଲେଲୁ ଡିମାକୁଚି ଯିବା ଲାଇନରେ ଢୁକବା ଜେନେ। ନିଶ୍ଚୟ ଭିଡ଼ିଓଟାକୁ ଭଲ ପାଇଥିବେ, ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ମୁଁ ଆସାମ ଓଡ଼ିଆ ଟୋକା ଚ୍ୟାନେଲଟାକୁ ଭିଜିଟ୍ କରୁଛେ, ତ ସମସ୍ତେ ସବସ୍କ୍ରାଇବ୍ କରି ରଖିବେ। ତ ଆଜିର ଭିଡ଼ିଓଟା ଏତିକି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।